ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି କି ପିଜିର ବଳକା ସିଟ୍ ପାଇଁ ହେବ ସ୍ୱତନ୍ତ୍ର ସ୍ପଟ୍ ନାମଲେଖା। ତ ଏହା କେବେ ରହିଛି, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ପିଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତ ଭିଡ଼ିଓକୁ ଧ୍ୟାନ ସହିତ ହିଁ ଜାଣି ରଖନ୍ତୁ। ତ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପିଜି ସିଟ୍ରେ ନାମଲେଖା ପାଇଁ ସ୍ୱତନ୍ତ୍ର ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ତ ଏ ନେଇ ଶୁକ୍ରବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ ପିଜି ଚେୟାରମ୍ୟାନ୍ ଓ କଲେଜ ଯେଉଁଠାରେ ପିଜି ଶିକ୍ଷାଦାନ ହେଉଛି ଅଧ୍ୟକ୍ଷକୁ ଚିଠି ଲେଖାଯାଇଛି। ତ ଯେଉଁ ଛାତ୍ରଛାତ୍ରୀ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2021ରେ ଉତ୍ତୀର୍ଣ୍ଣ ହୋଇଥିବେ, କିନ୍ତୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଏବଂ ପ୍ରଥମ ଓ ଦ୍ୱିତୀୟ ସ୍ପଟ୍ରେ ନାମ ଲେଖାଇ ନଥିବେ, ସେମାନଙ୍କର ଏକ ଚୂଡ଼ାନ୍ତ ତାଲିକା ଯାହାକି ମାଷ୍ଟର ଲିଷ୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀମାନେ ପିଜି ଏଣ୍ଟ୍ରାନ୍ସ ଟେଷ୍ଟରେ 2021ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ପ୍ରଥମ ପର୍ଯ୍ୟାୟ କିମ୍ବା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଆପଣଙ୍କର ବାହାରିଥିଲା ନାମ ଲେଖାଇ ପାରିନାହାନ୍ତି ଏବଂ ପ୍ରଥମ ଦ୍ୱିତୀୟ ସ୍ପଟ୍ରେ ମଧ୍ୟ ନାମ ଲେଖାଇ ପାରିନଥିବେ, ସେମାନଙ୍କର ଏକ ଚୂଡ଼ାନ୍ତ ତାଲିକା ଯାହାକି ଗୋଟିଏ ତାଲିକା ମାଷ୍ଟର ଲିଷ୍ଟ ପ୍ରସ୍ତୁତ କରାଯିବ ବୋଲି ଏଠାରେ କୁହାଯାଇଛି। ବିଷୟ ଅନୁସାରେ ଏହି ଚୂଡ଼ାନ୍ତ ତାଲିକାକୁ ସାମ୍ସ ପ୍ରସ୍ତୁତ କରିବ ଏବଂ 11 ତାରିଖ ଅପରାହ୍ନ 2ଟା ସୁଦ୍ଧା ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜରେ ଉପଲବ୍ଧ ହେବ। ତେବେ ପୂର୍ବ ନାମଲେଖା ପର୍ଯ୍ୟାୟରେ ଯେଉଁ ଛାତ୍ରଛାତ୍ରୀଙ୍କ ପାଖକୁ ଇଣ୍ଟିମେସନ୍ ଲେଟର୍ ଯାଇଥିଲା ଓ ସେମାନେ ନାମ ଲେଖାଇ ନାହାନ୍ତି, ସେମାନଙ୍କୁ ଏହି ପର୍ଯ୍ୟାୟ ନାମଲେଖାରେ ବିଚାରକୁ ନିଆଯିବ ନାହିଁ। ସେହି ଚୂଡ଼ାନ୍ତ ତାଲିକାରୁ ବିଶ୍ୱବିଦ୍ୟାଳୟ କଲେଜଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଯୋଗାଯୋଗ କରିବେ ଏବଂ ନାମ ଲେଖାଇବେ। ଯଦି ଚୂଡ଼ାନ୍ତ ତାଲିକାରେ ଥିବା ଛାତ୍ରଛାତ୍ରୀଙ୍କ ସହିତ ଯୋଗାଯୋଗ ହୋଇନପାରେ, ତେବେ ବିଶ୍ୱବିଦ୍ୟାଳୟ କଲେଜଗୁଡ଼ିକ ସେମାନଙ୍କ ଉଦ୍ୟମରେ ଓଜେଇଇ ମେରିଟ୍ ଲିଷ୍ଟ, ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା କିମ୍ବା ଜାତୀୟ ସଂସ୍ଥା ଦ୍ୱାରା ପରିଚାଳିତ ଯେକୌଣସି ପରୀକ୍ଷାର ଛାତ୍ରଛାତ୍ରୀଙ୍କୁ ଯୋଗାଯୋଗ କରି ନାମ ଲେଖାଇ ପାରିବେ। ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ଯଦି ଆପଣମାନେ ଏଇ ପେପର ପିସ୍କୁ ପାଇବାକୁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠାରେ ମୁଁ ଏହାକୁ ପ୍ରୋଭାଇଡ଼ କରିଦେଇଥିବି।